ରାଜଭବନରେ ରାଜ୍ୟପାଳଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ, ଆଉ ଉଭୟଙ୍କ ମଧ୍ୟରେ ପ୍ରାୟ ଘଣ୍ଟାଏ କାଳ ଆଲୋଚନା ହେଲା। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ବଢ଼ିଛି ଚର୍ଚ୍ଚା। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆଲୋଚନା ମଧ୍ୟ ହୋଇଥାଇପାରେ। ରାଜ୍ୟ ମନ୍ତ୍ରିମଣ୍ଡଳରେ ବର୍ତ୍ତମାନ 6ଟି ପଦ ଖାଲି ପଡ଼ିଛି, ଆଉ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ସମ୍ଭାବନା ମଧ୍ୟ ରହିଛି। ତେବେ ମନ୍ତ୍ରିମଣ୍ଡଳ ଅଦଳବଦଳ ସହିତ ସମ୍ପ୍ରସାରଣ ମଧ୍ୟ ହୋଇପାରେ। ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି ନୂଆ ଚେହେରା। କିଛି ପୁରୁଣା ମନ୍ତ୍ରୀଙ୍କର ବିଭାଗ ମଧ୍ୟ ବଦଳିବାର ସମ୍ଭାବନା ମଧ୍ୟ ରହିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦୁଷ୍ମନ୍ତ ବେହେରା ପ୍ରତିନିଧି ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ରାଜଭବନରେ ରାଜ୍ୟପାଳଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଘଣ୍ଟାଏ କାଳ ଆଲୋଚନା, ଯେଉଁ ମନ୍ତ୍ରିମଣ୍ଡଳରେ ରିସଫଲ କଥା ବା ଅଦଳବଦଳ କଥା ସାମ୍ନାକୁ ବା ଚର୍ଚ୍ଚା ହେଉଛି, ସେଥିରେ ଆଉ ଟିକେ ଖୋରାକ ଯୋଗାଇଛି। କ'ଣ ଅପଡେଟ୍ ରହୁଛି ବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କେବେ ସୁଦ୍ଧା ହୋଇପାରେ, ସେ ସମ୍ପର୍କରେ କିଛି ଆଭାସ ମିଳିଲାଣି?
ଦେଖନ୍ତୁ, ଦିଲ୍ଲୀ ଗସ୍ତରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଫେରିବା ପରେ କୋଉଠି ନା କୋଉଠି ଲଗାତାର ଭାବରେ ଚର୍ଚ୍ଚା ଲାଗି ରହିଛି ଯେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ, ଅର୍ଥାତ୍ ସମ୍ପ୍ରସାରଣ ହେବା ସହିତ ଯେଉଁ 6ଟି ମନ୍ତ୍ରୀପଦ ଖାଲି ରହିଛି ସେଇ 6ଟି ମନ୍ତ୍ରୀପଦ ଫିଲ୍ଅପ୍ ହେବ ବୋଲି କୁହାଯାଉଛି। କିନ୍ତୁ ଏଇ ଲଗାତାର ଚର୍ଚ୍ଚା ଆଲୋଚନା ଭିତରେ ଆପଣ ଜାଣିଥିବେ ଯେ ଗତକାଲି ଯେଭଳି ଢଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟପାଳଙ୍କୁ ଭେଟିଲେ, ପରବର୍ତ୍ତୀ ସମୟରେ ଏକ ଘଣ୍ଟା ଧରି ଆଲୋଚନା ହେଲା। ଗତକାଲି ସନ୍ଧ୍ୟା ପରଠୁ ନେଇ ଏ ଖବର ଏକ ପ୍ରକାର ମୁଖ୍ୟ ଖବର ଭାବରେ ଶିରୋନାମା ପାଲଟିଥିଲା। ପରବର୍ତ୍ତୀ ସମୟରେ ରାଜ୍ୟପାଳ ଯେତେବେଳେ ଆଇନ ମନ୍ତ୍ରୀଙ୍କୁ ଭେଟିଲେ ତାଙ୍କ ସରକାରୀ ବାସଭବନରେ ଏବଂ ଆଇନ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଲେ, ଇଏ ଦୁଇଟି ଘଟଣାକୁ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ଯେ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ ଏବଂ ତା ସହିତ ଯେଉଁ 6ଟି ମନ୍ତ୍ରୀ ପଦ ଖାଲି ରହିଛି ସେଠି ମଧ୍ୟ ମନ୍ତ୍ରୀ ସେ 6ଟି ମନ୍ତ୍ରୀ ପଦକୁ ପୂରା କରାଯିବ। ଆପଣ ଦେଖନ୍ତୁ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଅନେକ ଦିଗ ବା ଅନେକ କାରଣ ରହିଛି। କାରଣ ଆପଣ ଜାଣିଥିବେ ଯେ ଏକ ବର୍ଷର ସରକାର ପୁରା ହେବା ପରେ ଗୋଟେ ଫୁଲ୍ ଫ୍ଲେଜରେ ଏ ସରକାରକୁ କିଭଳି ଭାବରେ ଗତିଶୀଳ କରାଯିବ ସେଥିପାଇଁ କେନ୍ଦ୍ରରୁ ଏକ ପ୍ରକାର କେନ୍ଦ୍ର ସହିତ ବିଚାର ବିମର୍ଶ କରି ମୋହନ ମାଝୀ ବଡ଼ ପଦକ୍ଷେପ ନେଇଛନ୍ତି। ଏବଂ ଦିଲ୍ଲୀ ଗସ୍ତରେ କେବଳ ମୋହନ ମାଝୀ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିନାହାନ୍ତି, ସଂଗଠନ ଏବଂ ତା ସହିତ ଯଦି ଆମେ କହିବା ତାହେଲେ ରାଜ୍ୟ ସଂଗଠନର ନେତୃବୃନ୍ଦ ମଧ୍ୟ ଦିଲ୍ଲୀ ଗସ୍ତ କାଳରେ ଆଲୋଚନା କରିଥିଲେ। ତେଣୁ ଇଏ ପ୍ରକ୍ରିୟାରେ ଏକ ପ୍ରକାର ଗୋଟେ ସ୍ପିଡଅପ୍ ଧରିଛି ଏବଂ ଚର୍ଚ୍ଚା ହେଉଛି ହୁଏତ 24 ତାରିଖ ପରେ ପରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ ବା ନୂଆ ମନ୍ତ୍ରିମଣ୍ଡଳ କିଏ କିଏ ମନ୍ତ୍ରୀ ପଦର ଦାୟିତ୍ୱ ନେବେ ସେଥିପାଇଁ ଘୋଷଣା ହୋଇପାରେ। ଏବଂ ଆଉ ଗୋଟିଏ ବଡ଼ ଚର୍ଚ୍ଚା ହେଉଛି, ଗତକାଲି ଜଣେ ବରିଷ୍ଠ ମନ୍ତ୍ରୀ ସୂଚନା ଦେଉଥିଲେ ହୁଏତ 24 ପରେ ଯଦି ନ ହେଉଛି ତାହେଲେ ଅଗଷ୍ଟ ଫାର୍ଷ୍ଟ ୱିକ୍ରେ ହେଇପାରେ ବୋଲି ଯାହା ଚର୍ଚ୍ଚା ଆଲୋଚନା ହେଉଛି। ଏବଂ ଏସବୁ ଭିତରେ ଯଦି କହିବା ତାହେଲେ ସମୀକରଣ ଅନେକ ଦିଗକୁ ଆଭାସ କରୁଛି। ଯଦି ଯେଉଁ ସରକାରୀ ଯୋଜନା ଗୁଡ଼ିକୁ କ୍ରିୟାଶୀଳ କରିବା, ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ଫୁଲ୍ ଫ୍ଲେଜ୍ ଗୋଟେ ମୋହନ ମାଝୀ ତାଙ୍କ ଟିମ୍କୁ ନେଇ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଯେଉଁ 6ଟି ମନ୍ତ୍ରୀ ପଦ ଖାଲି ରହିଛି ସେମାନଙ୍କ ଭିତରେ ଅନେକ ଆଶାୟୀଙ୍କର ନାଁ ଚର୍ଚ୍ଚା ଆଲୋଚନା ରହିଛି। ସବୁଠାରୁ ଆଗରେ ରହିଛନ୍ତି ଜୟନାରାୟଣ ମିଶ୍ରଙ୍କ କଥା ଯଦି କହିବା ତାହେଲେ ଲଗାତାର ଭାବରେ ସେ କ୍ଷୋଭ ପ୍ରକାଶ କରି ଆସୁଥିଲେ ଗଣମାଧ୍ୟମ ଆଗରେ ଏବଂ ଭାରତୀୟ ଜନତା ପାର୍ଟିର ନୂଆ କରି ରାଜ୍ୟ ସଭାପତି ଅର୍ଥାତ୍ ମନମୋହନ ସାମଲ ପୁନର୍ବାର ରାଜ୍ୟ ସଭାପତି ଦାୟିତ୍ୱ ନେବା ପରେ ଆପଣ ଦେଖିଥିବେ କି ଜୟନାରାୟଣ ମିଶ୍ରଙ୍କର ଆକ୍ଟିଭନେସ୍ ବଢ଼ିଯାଇଛି, ବିଶେଷ କରି ସଂଗଠନ ଆଉ ସରକାର ଏବଂ ଅନେକ କାର୍ଯ୍ୟକ୍ରମରେ ଯେଭଳି ଭାବରେ ତାଙ୍କର ସକ୍ରିୟତା ଦେଖାଯାଉଛି ଏବଂ ଭାରତୀୟ ଜନତା ପାର୍ଟିରୁ ଏବଂ ସରକାରୀ ସୂତ୍ରରୁ ଯାହା ଅନ୍ଦରମହଲରୁ ଖବର ଆସୁଛି ହୁଏତ ଜୟନାରାୟଣଙ୍କୁ ବଡ଼ ପୋର୍ଟଫୋଲିଓ ମିଳିପାରେ ବୋଲି ଚର୍ଚ୍ଚା ଆଲୋଚନା ହେଉଛି। ସେହିପରି ଯେଉଁ 21 ଜିଲ୍ଲା ରହିଛି ଅର୍ଥାତ୍ 21ଟି ଲୋକସଭା ସଂସଦୀୟ କ୍ଷେତ୍ର ଯେଉଁ ରହିଛି ସେଇ ସମୀକରଣ ଆଧାରରେ ପ୍ରତ୍ୟେକଟି ସଂସଦୀୟ କ୍ଷେତ୍ରକୁ ଗୋଟିଏ ଗୋଟିଏ ମନ୍ତ୍ରୀ ପଦ ମିଳିପାରେ, ଏହା କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା ବା ବିଚାର ବିମର୍ଶ ହେଇଛି। ସେଇ ଆଧାରରେ ଯଦି ଦେଖିବା ତାହେଲେ ଗଞ୍ଜାମ ଏଥର ଆଉ ଗୋଟିଏ ମନ୍ତ୍ରୀ ପଦ ଗଞ୍ଜାମକୁ ମିଳିପାରେ। ଆପଣ ଜାଣିଥିବେ ଯେ ଯେମିତିକି ପଲସାରାରୁ ଗୋକୁଳାନନ୍ଦ ମଲ୍ଲିକ ଅଛନ୍ତି, ବିଭୂତି ଜେନା ଅଛନ୍ତି, ହୁଏତ ତାଙ୍କ ଦୁଇ ଜଣଙ୍କ ଭିତରୁ ଜଣଙ୍କୁ ବାଦ ଦେଇ ଗୋକୁଳାନନ୍ଦ ମଲ୍ଲିକ ଯଦି ବାଦ ପଡ଼ନ୍ତି ତାହେଲେ ହୁଏତ ଆଉ ଜଣଙ୍କୁ ଏଣ୍ଟ୍ରି ମିଳିପାରେ। ଏବଂ ସେଇ ନାଁ ଭିତରେ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ରହୁଛି ସିଦ୍ଧାନ୍ତ ମହାପାତ୍ରଙ୍କ ନାଁଟା ବେଶ ଆଗରେ ରହିଛି। ଏବଂ ତା ସହିତ ଯଦି ଆମେ କହିବା ଆପଣ ଜାଣିଥିବେ ଯେ ଯେଉଁ କୋରାପୁଟରେ ବର୍ତ୍ତମାନ କଂଗ୍ରେସର ଗୋଟେ ବଡ଼ ସମୀକରଣ ଡେଭଲପ୍ ହେଇଛି। 2019 ନିର୍ବାଚନର ଅବ୍ୟବହିତ ପୂର୍ବରୁ କୋରାପୁଟ ସବୁବେଳେ କଂଗ୍ରେସର ଗଡ଼ ଭାବେ ପରିଚିତ। ସାଂସଦ ଭାବରେ କୋରାପୁଟରୁ ସପ୍ତଗିରି ଉଲାକା ଜିତିଛନ୍ତି, ତା ସହିତ କଂଗ୍ରେସର ଅନେକ ବିଧାୟକ ଜିତିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ତାର ବେସଲାଇନକୁ ଷ୍ଟ୍ରଙ୍ଗ କରିବା ପାଇଁ ସେଠୁ ଯିଏ ରଘୁରାମ ମାଛ ଜିତିଛନ୍ତି ତାଙ୍କୁ ହୁଏତ ମନ୍ତ୍ରୀ ପଦ ଦେଇପାରେ ଏବଂ ସେଠୁ।
କିଭଳି ଭାବରେ ସଂଗଠନର କାୟାକଳ୍ପ ବିସ୍ତାର ହେବ, ସେଥିପାଇଁ ସେଇ ସମୀକରଣକୁ ଭାରତୀୟ ଜନତା ପାର୍ଟି ଗୁରୁତ୍ୱ ଦେଉଛି ଏବଂ ମୋହନ ମାଝୀ ବି ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଏବଂ ଯଦି ଆମେ ଖୋର୍ଦ୍ଧା, ଭୁବନେଶ୍ୱର ଏଇ ଇକ୍ୱେସନକୁ ଦେଖିବା, ତାହେଲେ ଅନେକ ସମୟରେ ଦେଖିବା ପାଇଁ ମିଳୁଛି ଯେ ବାବୁ ସିଂଙ୍କର ଆକ୍ଟିଭନେସ୍ ବଢ଼ିଯାଇଛି। ସରକାରଙ୍କୁ ଡିଫେଣ୍ଡ କରିବା ଏବଂ ସରକାରୀ କାର୍ଯ୍ୟକ୍ରମରେ ନିଜର ପତିଆରା ଦେଖାଇବା, ତା ସହିତ ଦଳକୁ ଅନେକ ସମୟରେ ଡିଫେଣ୍ଡ କରିବାର ନଜିର ରହିଛି। ଏବଂ ଯେତେବେଳେ ବି କେନ୍ଦ୍ରୀୟ ନେତୃତ୍ୱ ଆସୁଛନ୍ତି, ବାବୁ ସିଂ ଅନେକ ପ୍ରମୁଖ ଭୂମିକା ନେଉଛନ୍ତି। ଯେତେବେଳେ ଭାରତୀୟ ଜନତା ପାର୍ଟି ଅନେକ ବଡ଼ ବଡ଼ କାର୍ଯ୍ୟକ୍ରମ କରୁଛି, ସେଥିରେ ବାବୁ ସିଂଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଇ ଚର୍ଚ୍ଚା ଆଲୋଚନା ଭିତରେ ଆଶ୍ରିତ ପଟ୍ଟନାୟକ କିମ୍ବା ବାବୁ ସିଂ, ଏଇ ଦୁଇ ଜଣଙ୍କ ଭିତରୁ କାହାକୁ ମଧ୍ୟ ମିଳିପାରେ। ସେପଟେ ଯାଜପୁର ସମୀକରଣକୁ ଯଦି ଦେଖିବା, ତାହେଲେ ସେଠି ମଧ୍ୟ ଆକାଶ ଦାସ ନାୟକ ଏବଂ ତା ସହିତ ଅମର ନାୟକ ରେସ୍ରେ ଆଗରେ ରହିଛନ୍ତି। ଆକାଶ ଦାସ ନାୟକକୁ ଯଦି ଦଳ ମନ୍ତ୍ରୀ ପଦ ଦେଉଛି, ତାହେଲେ ସେଠି ପ୍ରଦୀପ ବଳ ସାମନ୍ତ ରହିଛନ୍ତି। ସେଠୁ ଯେହେତୁ ଦୁଇ ଜଣ ରେସ୍ରେ ଆଗରେ ରହିଛନ୍ତି, ହୁଏତ ପ୍ରଦୀପ ବଳ ସାମନ୍ତଙ୍କୁ ତାଙ୍କ ବଦଳରେ ହୁଏତ ଅମର ନାୟକ କିମ୍ବା ଆକାଶ ଦାସ ନାୟକଙ୍କ ପାଖକୁ ଯାଇପାରେ। ଅନ୍ୟପଟେ ପଶ୍ଚିମ ଓଡ଼ିଶା ସମୀକରଣ ଯଦି ଆମେ ଦେଖିବା, ତାହେଲେ ପଶ୍ଚିମ ଓଡ଼ିଶାରୁ ଇରାଶିଷ ଆଚାର୍ଯ୍ୟଙ୍କୁ ନେଇ ଇରାଶିଷ ଆଚାର୍ଯ୍ୟଙ୍କ ନାଁ ବେଶ ଚର୍ଚ୍ଚା ହେଉଛି। ଆପଣ ଜାଣିଥିବେ ଯେ ବିଧାନସଭା କ୍ଷେତ୍ର ହେଉ ବା ଦଳର ଅନେକ କାର୍ଯ୍ୟକ୍ରମ, ଯୁବ ନେତୃତ୍ୱ ଭାବରେ ତାଙ୍କର ଗ୍ରହଣୀୟତା ବଢ଼ିଛି, ପାର୍ଟିରେ ତାଙ୍କର ପକଡ଼ ରହିଛି। କେନ୍ଦ୍ରୀୟ ନେତୃତ୍ୱ ଏବଂ ଭାରତୀୟ ଜନତା ପାର୍ଟି ରାଜ୍ୟ ନେତୃବୃନ୍ଦ ଯେତେବେଳେ ନୂଆ ପିଢ଼ିକୁ ନେଇ ଆଗକୁ ଯିବା ପାଇଁ ବଢ଼ୁଛନ୍ତି, ସେହି ସମୟରେ ଟଙ୍କଧର ତ୍ରିପାଠୀ ଏବଂ ଇରାଶିଷ ଆଚାର୍ଯ୍ୟ ସମୀକରଣ ଆସୁଛି। କିନ୍ତୁ ଟଙ୍କଧର ତ୍ରିପାଠୀ ଯେହେତୁ ଝାରସୁଗୁଡ଼ାରୁ ଆସୁଛନ୍ତି, ସେଠି ଗୋଟେ ବଡ଼ ମନ୍ତ୍ରୀ ରହିଛନ୍ତି ସୁରେଶ ପୂଜାରୀ, ତେଣୁ ସେଇ ଆଧାରରେ ହୁଏତ ଇରାଶିଷ ଆଚାର୍ଯ୍ୟ ବାଜି ମାରି ନେଇପାରନ୍ତି। ସେହିପରି ଆପଣ ଜାଣିଥିବେ ଯେ ବରଗଡ଼ ସାଂସଦ ଯିଏ ବରଗଡ଼ ବିଧାୟକ ରହିଛନ୍ତି, ତାଙ୍କର ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। କିନ୍ତୁ ଏ ସବୁ ଭିତରେ ଗୋଟିଏ ବଡ଼ କଥା ହେଉଛି, ବର୍ତ୍ତମାନ ଯେଉଁମାନେ ମନ୍ତ୍ରୀ ରହିଛନ୍ତି ତାଙ୍କର ବିଭାଗ ଯେଉଁମାନଙ୍କର ପରଫର୍ମାନ୍ସ ଆଧାରରେ, କାରଣ ରିପୋର୍ଟ କାର୍ଡ଼ ଦିଆଯାଇଥିଲା, ପ୍ରତ୍ୟେକ ଜଣ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ଼ ଦେଇଥିଲେ। ତେଣୁ ଏଭଳି ସମୟରେ ଯେଉଁ ଯେଉଁ ମନ୍ତ୍ରୀ ଯେଉଁ ଯେଉଁ ବିଭାଗରେ ଭଲ କାମ ହେଇନି ବା ବିବାଦ ଦେଖିବା ପାଇଁ ମିଳିଛି, ଯାହାକୁ ନେଇ ସରକାର ଅକଳରେ ପଡ଼ିଛି, ଏବଂ ତାକୁ ମଧ୍ୟ ରିଭ୍ୟୁ କରାଯିବ। ଏବଂ ସେଇ ଆଧାରରେ ଯଦି ଆମେ କହିବା, ଯେମିତିକି ଆପଣ ଜାଣିଥିବେ, ଯେମିତିକି ସୁରେଶ ସୂର୍ଯ୍ୟବଂଶୀଙ୍କର ହାତରୁ କିଛି ପୋର୍ଟଫୋଲିଓ ଯାଇପାରେ ବୋଲି ଚର୍ଚ୍ଚା ହେଉଛି, ଆଇନ ମନ୍ତ୍ରୀଙ୍କ ହାତରୁ ମଧ୍ୟ।
ନିଶ୍ଚିତ ଭାବରେ ଆମେ ଦୁଷ୍ମନ୍ତ କହିପାରିବା, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଦୁଷ୍ମନ୍ତ ରହିଥିଲା ପ୍ରତିନିଧି, ନ୍ୟୁଜ୍ ରୁମ୍ରୁ ଆମ ସହ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।